କାକୁଡ଼ି ହେଉଛି ଏପରି ଏକ ଫଳ ଯାହାର ରହିଛି ଅନେକ ଉପକାରିତା। କାକୁଡ଼ିରେ 96% ପାଣି ଥାଏ। କାକୁଡ଼ି ଖାଇବା ଦ୍ୱାରା ଆପଣଙ୍କ ଶରୀରର ଜଳୀୟ ଅଂଶକୁ ଏହା ସ୍ଥିର ରଖିଥାଏ। ଯଦି ଆପଣ ଖରାଦିନେ ନିୟମିତ କାକୁଡ଼ି ଖାଆନ୍ତି, ତେବେ ଆପଣଙ୍କ ଶରୀର ଡିହାଇଡ୍ରେସନ୍ ହେବନି। ଶରୀରର ଜଳୀୟ ଅଂଶକୁ କାକୁଡ଼ି ମେଣ୍ଟେନ୍ ରଖିଥାଏ। କାକୁଡ଼ିରେ ଥାଏ ଭରପୁର ପ୍ରୋଟିନ୍ ସହ ଫାଇବର। କିନ୍ତୁ ଆପଣ କାକୁଡ଼ିକୁ ଚୋପା ଛଡ଼ାଇ ଖାଆନ୍ତୁ ନାହିଁ, କାରଣ କାକୁଡ଼ି ଚୋପାରେ ହିଁ ଅଧିକ ମାତ୍ରାରେ ଫାଇବର ଥାଏ। କାକୁଡ଼ି ଖାଇବା ଦ୍ୱାରା ଶରୀରର ଚର୍ବି ବଢ଼ିନଥାଏ, ଏହା ତାକୁ ସ୍ଥିର ରଖିଥାଏ। ଏହା ସହ ଶରୀରର ଫ୍ୟାଟ୍ ଅଂଶକୁ ହଟାଇଥାଏ। କାକୁଡ଼ିରେ କ୍ୟାଲୋରି ମଧ୍ୟ ରହିଥାଏ। ଯଦି ଆପଣ 100 ଗ୍ରାମ କାକୁଡ଼ି ଖାଆନ୍ତି, ସେଥିରେ ମାତ୍ର 13% କ୍ୟାଲୋରି ଥାଏ, ଯାହା ଆପଣଙ୍କୁ ମୋଟା କରାଇନଥାଏ। ନିୟମିତ କାକୁଡ଼ି ଖାଇବା ଦ୍ୱାରା ଆପଣଙ୍କର ଓଜନ ବଢ଼ିନଥାଏ। କାକୁଡ଼ିରେ ଭିଟାମିନ୍ B1, vitamin B7 ରହିଥାଏ, ଯାହା ମୁହଁରେ ହୋଇଥିବା ସମସ୍ତ ଦାଗ ସହ ଯଦି ଆପଣ ବାତ ରୋଗରେ ଆକ୍ରାନ୍ତ ଥାନ୍ତି, ତାକୁ ମଧ୍ୟ ଠିକ୍ କରିଥାଏ। କାକୁଡ଼ିରେ ଥିବା ଷ୍ଟେରୋଲ୍ ଶରୀରରେ ଥିବା କୋଲେଷ୍ଟ୍ରଲକୁ ହ୍ରାସ କରିଥାଏ। କୋଲେଷ୍ଟ୍ରଲ କମିବା ଦ୍ୱାରା ଆପଣଙ୍କର ହାର୍ଟ ରୋଗରେ ଆକ୍ରାନ୍ତ ହେବାର ସଂଖ୍ୟା କମ୍ ରହିଥାଏ। କାକୁଡ଼ିରେ ଥିବା ସିଲିକା ଆପଣଙ୍କ ସ୍କିନ୍କୁ ଭଲ ରଖିବା ସହ ମୁହଁରେ ଚମକ ଆଣିଥାଏ। ଖରାଦିନେ କାକୁଡ଼ି ଖାଇବା ଦ୍ୱାରା ଅନେକ ଲାଭ ମିଳିଥାଏ। Bureau report, Live Live Odia.